ସୋ ହ୍ୟାଲୋ ଏଭ୍ରିୱାନ୍, ତ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ଆଜି ଏଇ ଭିଡିଓରେ ଆମେ ତମର କ୍ୱାଡ୍ରିଲେଟରାଲ୍ସ ବିଷୟରେ ଡିସ୍କସନ କରିବା। କ୍ୱାଡ୍ରିଲେଟରାଲର ମାନେ କଣ, ୟାର କଣ କଣ ସବୁ ଟାଇପ୍ସ ଗୁଡାକ ଅଛି, ସେମାନଙ୍କର କଣ ସବୁ ପ୍ରପର୍ଟିଜ ଅଛି, ତ ସେ ସବୁକୁ ଆଜି ଏଇ ଭିଡିଓରେ ଆମେ ତମର ଡିସ୍କସନ କରିବା। ଠିକ ଅଛି? ତ ସମସ୍ତେ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଏ ଭିଡିଓଟି ଭଲ ଲାଗେ, ତାହେଲେ ଭିଡିଓଟିକୁ ଲାଇକ୍ କରିଦବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ତ ବର୍ତ୍ତମାନ ଆମେ ଦେଖିବା ଏଇ ଯୋଉ କ୍ୱାଡ୍ରିଲେଟରାଲ, ଯାହାକୁ ଓଡିଆରେ ତୁମର କଣ କୁହାହଉଛି ନା ଚତୁର୍ଭୁଜ, ତ ଏହାର ମାନେ କଣ ବା ଆମେ କାହାକୁ ଚତୁର୍ଭୁଜ ବୋଲି କହିବା। ଠିକ ଅଛି? ତ ଦେଖ, ବହୁତ ସିମ୍ପଲ କଥା। ଯଦି ତମେ ଏମିତି ଗୋଟେ ଚିତ୍ର ଦେଖିବା ପାଇଁ ପାଉଛ ଯାହାର ଚାରିଟା ବାହୁ ଥିବ, ତାକୁ ଆମେ ତୁମର କଣ କହିବା ନା ଚତୁର୍ଭୁଜ ବୋଲି କହିବା। ଯେନ୍ତା ଦେଖ, ୟାର ଓଡିଆ ନାମରୁ ବି ଏଟା ଜଣା ପଡିଯାଉଛି। ଚତୁ ମାନେ ତୁମର କଣ ରେ? ଚାରିଟା, ହଁ ନା ନାଇଁ? ଆଉ ଭୁଜ ମାନେ ତୁମର କଣ ରେ? ବାହୁ। ତ ଯଦି ଏମିତି ଗୋଟେ ଚିତ୍ର ତମେ ଦେଖିବା ପାଇଁ ପାଇଲ ଯାହାର ଚାରିଟା ବାହୁ ଥିବ, ତାହେଲେ ତୁମେ କଣ ଜାଣିନବ ନା ତାକୁ ଆମେ ଗୋଟେ କ୍ୱାଡ୍ରିଲେଟରାଲ ବୋଲି କହିବା। ଯେମିତି ଦେଖ, ଏଇଭଳିଆ ଯଦି ଚିତ୍ର ତମେ ଦେଖିବା ପାଇଁ ପାଇଲ, ତ ସପୋଜ ଏଇଭଳିଆ ଗୋଟେ ଚିତ୍ର ତମେ ଦେଖିବା ପାଇଁ ପାଇଲ। ଏବେ ମତେ ଗଣିକି କୁହ ୟାର କେତେଟା ବାହୁ ଅଛି ନା ତୁମେ କହିବ ସାର୍, ୟାର ଯଦି ଆମେ ଦେଖିବା ଶୀର୍ଷ ବିନ୍ଦୁ, ଗୋଟେ ହେଲା ଏଇଟା, ଗୋଟେ ହେଲା ଏଇଟା, ଗୋଟେ ଏଇଟା, ଗୋଟେ ହେଲା ଏଇଟା। ତ ଏବେ ଗଣିକି ମତେ କୁହ ଏଠି ତମେ କେତେଟା ବାହୁ ଦେଖିବା ପାଇଁ ପାଉଛ ନା ତୁମେ ସାର୍, ଇଏ ହେଲା 1, ଇଏ ହେଲା 2, ଇଏ 3, ଇଏ ହେଲା ଆମର କଣ ରେ 4, ହଁ ନା ନାଇଁ? ତ ଯଦି ଏହାର ଚାରିଟା ବାହୁ ଅଛି, ତାହେଲେ ତୁମେ କହିପାରିବ ଯେ ଇଏ ହେଲା ତୁମର କଣ ନା ଗୋଟେ ଚତୁର୍ଭୁଜ। ସେମିତିକା ଆଉ ଭଳିଆ ଗୋଟେ ଚିତ୍ର ଧରାଯାଉ, ଏମିତିକା ଅଛି ତୁମର, ଯେମିତିକା ବି ଥାଉ କିଛି ଅସୁବିଧା ନାହିଁ। ଚାରିଟା ତାର ବାହୁ ଅଛି ମାନେ ତମେ ଜାଣିନବ ସିଏ ହେଲା ଆମର କଣ ନା ଗୋଟେ ଚତୁର୍ଭୁଜ। ବୁଝିଲା କଥା? ଯେମିତିକା ଆଜିଠୁ ଏଟା କେହି ବି ଭୁଲିବନି ଯେ ଯଦି ଆମେ ଗୋଟେ ଚିତ୍ରରେ ଚାରିଟା ବାହୁ ଦେଖିବା ପାଇଁ ପାଉଛେ ନା, ତାକୁ ଆମେ ତୁମର କଣ କହିବା ନା ଚତୁର୍ଭୁଜ ବୋଲି କହିବା। ତ ଦେଖ, ଏଇ ଚତୁର୍ଭୁଜ ଗୁଡାକ ଭିତରୁ ନା ତମେ ଏମିତି କିଛି ଚତୁର୍ଭୁଜ ଦେଖିବା ପାଇଁ ପାଇବ ଯେମାନେ ହେଲେ କଣ କହିଲ ଟିକେ ସ୍ପେସିଆଲ। ଯେମିତିକା ତମ କ୍ଲାସରେ ବହୁତ ଜଣ ପିଲା ପଢନ୍ତି, ହଁ ନା ନାଇଁ? କିନ୍ତୁ ତମେ ଦେଖିବ ସେଇମାନଙ୍କ ଭିତରୁ ଜଣେ ଦି ଜଣ ଏମିତି କିଛି ଜଣ ଥିବେ ଯୋଉମାନଙ୍କର କଣରେ ଡ୍ୟାନ୍ସ ଭଲ ହଉଥିବ, ସେମାନେ ଭଲ ନାଚୁଥିବେ, କି କିଛି ଜଣ ବହୁତ ଭଲ ଗୀତ ଗାଉଥିବେ, ହଁ ନା ନାଇଁ? କିଛି ଜଣଙ୍କର ବହୁତ ଭଲ ମ୍ୟାଥ ହଉଥିବ। ଏଇ ଯୋଉ କିଛି ଭଲ ଗୁଣ ତାଙ୍କ ପାଖରେ ଅଛି ନା, ତ ସେଇଟା ହିଁ ସେମାନଙ୍କୁ ଅନ୍ୟମାନଙ୍କଠୁ ଟିକେ ସ୍ପେଶାଲ ବନାଏ, ହଁ ନା ନାଇଁ? ତ ସେଇଭଳିଆ କିଛି ଚତୁର୍ଭୁଜ ଆମେ ଦେଖିବା ପାଇଁ ପାଇଲେ ଯେମାନଙ୍କ ପାଖରେ କିଛି ସ୍ପେଶାଲ ଗୁଣ ଅଛି। ବୁଝୁଛୁ କଥା? ଆଉ ସେଇ ଚତୁର୍ଭୁଜ ଗୁଡାକ କିଏ କିଏ ନା ତମେ ଏଠି ଦେଖିପାରୁଥିବ ବର୍ତ୍ତମାନ କିଏ ରେ ନା ତମର ବର୍ଗ ଚିତ୍ର, ଆୟତ ଚିତ୍ର, ଇଏ ହେଲା ତମର କଣ ରେ ସାମାନ୍ତରିକ ଚିତ୍ର, ସେମିତିକା ଇଏ ହଉଛି ତମର କଣ ନା ରମ୍ବସ, ଆଉ ଗୋଟେ ହଉଛି ତମର କଣ ନା ଟ୍ରାପିଜିୟମ। ଆଉ ଏଇଗୁଡାକ ତମର ବାର ବାର ଏକ୍ସାମ ରେ ବି ୟା ଉପରେ କ୍ୱେଶ୍ଚନ ପଚାରେ, ହଁ ନା ନାଇଁ? ତ ଏଇମାନଙ୍କର ବି ଦେଖ ତମେ କଣ ଦେଖିବା ପାଇଁ ପାଉଛ ନା ତମକୁ ସାର୍ ସମସ୍ତଙ୍କର ଚାରିଟା ଲେଖା ବାହୁ ଅଛି, ତାମାନେ ଏମାନେ ଗୋଟେ ଗୋଟେ କଣ ରେ କ୍ୱାଡ୍ରିଲେଟରାଲ। କିନ୍ତୁ ଏମାନଙ୍କୁ ଏମିତି ସ୍ପେଶାଲ ଆମେ କଣ ପାଇଁ ନାମକରଣ କଲେ ନା ଏମାନଙ୍କର ସ୍ପେଶାଲ ଗୁଣ ଅଛି, ହଁ ନା ନାଇଁ? ତ ସେଇ ଗୁଣ ଗୁଡାକୁ କଣ ତୁମକୁ ଜାଣିବାର ଅଛି, ହେଲା? ଦେଖ, ବର୍ଗ ଚିତ୍ରକୁ ତମର ଇଂରାଜୀରେ କଣ କୁହାଯାଏ ନା ସ୍କୋୟାର କୁହାଯାଏ। ସେମିତି ଆୟତ ଚିତ୍ରକୁ ତମର କୁହାଯାଏ ରେକ୍ଟାଙ୍ଗେଲ। ସାମାନ୍ତରିକ ଚିତ୍ର କଣ କୁହାଯାଏ? ପାରାଲେଲୋଗ୍ରାମ। ରମ୍ବସକୁ ତୁମର ସେଇ ରମ୍ବସ ହିଁ କୁହାଯାଏ, ଆଉ ଟ୍ରାପିଜିୟମକୁ ତୁମର ସେଇ ଟ୍ରାପିଜିୟମ ହିଁ କୁହାଯାଏ। ତ ସମସ୍ତଙ୍କର ଇଂଲିଶ ନାମ କଣ ଜାଣିଗଲେ କି ନାହିଁ? ତ ଏଇ ପାଞ୍ଚଟା ସ୍ପେଶାଲ ଚତୁର୍ଭୁଜର ନା ଗୁଣ ଗୁଡାକ ତୁମକୁ ଟିକେ ମନେ ରଖିବା ପାଇଁ ପଡିବ, ବୁଝୁଛି? ତ ଚାଲ ଆମେ ଗୋଟା ଗୋଟାକୁ ବର୍ତ୍ତମାନ ଡିସ୍କସନ କରିବା ଯେ ବର୍ଗ ଚିତ୍ରରେ କଣ ଗୁଣ ଥାଏ, ଆୟତ ଚିତ୍ରରେ କଣ କଣ ସବୁ ତାର କ୍ୟାରେକ୍ଟର ଥାଏ, ସାମାନ୍ତରିକ ଚିତ୍ରରେ କଣ ଥାଏ। ଠିକ ଅଛି? ତ ଫାର୍ଷ୍ଟ ଆମେ ଦେଖିବା ତମର ସ୍କୋୟାର ଆଉ ରମ୍ବସ। ମୁଁ ଏଠି ଗୋଟେ ପାର୍ଥକ୍ୟ କରିକି ଦର୍ଶେଇଛି, ଦେଲେ ତୁମକୁ ଆଇଡିଆ ଲଗେଇବା ପାଇଁ ବି ମାନେ ଟିକେ ଇଜି ହବ ଯେ ୟାର ଆଉ ୟା ଭିତରେ କଣ କଣ ସବୁ ତଫାତ ଅଛି। ବୁଝିଲା କଥା? ହଁ। ତ ଦେଖ, ସ୍କୋୟାର ପାଖକୁ ଯଦି ଆମେ ଯିବା, ତମେ ନିଜେ ଟିକେ ବର୍ତ୍ତମାନ ମତେ କୁହ ଏଠି କଣ ଲେଖା ହେଇଛି ନ ଦେଖିକି ତମେ କଣ ଜାଣିଛ ସ୍କୋୟାର ବିଷୟରେ? ନା ତମେ ସାର୍ ଫାର୍ଷ୍ଟ କଥା ଆମେ ଜାଣିଛେ ଗୋଟେ ସ୍କୋୟାର ର ସବୁଗୁଡାକ ବାହୁର ଦୈର୍ଘ୍ୟ କଣ ରେ ସମାନ। Very good. ତ ଦେଖ, ଏଟା ଲେଖା ହେଇଛି ସମସ୍ତ ବାହୁର ଦୈର୍ଘ୍ୟ ସମାନ, ହଁ ନା ନାଇଁ? ଆଚ୍ଛା, ତାପରେ ଆମେ କଣ ଦେଖିଛେ ନା ତୁମେ କହିବ ସାର୍ ୟାର ପ୍ରତ୍ୟେକ କୋଣ ହେଲା କଣ ନା ସମକୋଣ। ପ୍ରତ୍ୟେକ କୋଣର ପରିମାଣ କେତେ? 90 ଡିଗ୍ରୀ ନା, ଯାହାକୁ ଆମେ ସମକୋଣ ବୋଲି କୁହେ। ତ ଦେଖ, ସେଟା ଲେଖା ହେଇଛି ପ୍ରତ୍ୟେକ କୋଣ ହେଲା ତମର ସମକୋଣ। ସବୁ ତମେ ଜାଣିଛ, ଖାଲି କେତେଟା ଇମ୍ପୋର୍ଟାଣ୍ଟ କଥା ଅଛି ଯୋଉଟାକ ଆଉ ଟିକେ ଅଧିକା ଆମେ ଦେଖିବା। ଆଚ୍ଛା, ତାପରେ ସେ କଣ କହୁଛି? ତାପରେ ଦେଇଛି ବିପରୀତ ବାହୁ ଗୁଡିକ ସମାନ୍ତର। ଏଠି ବିପରୀତ ବାହୁ କିଏ କିଏ ଡ୍ର କର ନା ତୁମେ ସାର୍ ଗୋଟେ ବାହୁ ହେଇଯିବ ଆମର ଇଏ, ଧରାଯାଉ ୟାର ବିପରୀତ ବାହୁ କିଏ ହବ? ତୁମେ ସାର୍ ଇଏ ହବ। ବିପରୀତ ମାନେ କଣ ରେ? ତାର ସାମ୍ନାରେ କୋଉ ବାହୁ ଅଛି, ବୁଝିପାରିଲ କି ନାଇଁ? ହଁ। ତ ଏବେ ତମେ ନିଜେ ଏଠି ମତେ ଦେଖିକି କୁହ ତୁମକୁ କଣ ଲାଗୁଛି ଏ ଦିଟା ବାହୁକୁ ଦେଖିକି? ନା ତୁମେ ସାର୍ ହଁ, ଏଠି ଦେଖିକି ଜଣା ପଡିଯାଉଛି ଯେ ଏ ବାହୁ ହଉଛି ତୁମର କଣ ରେ ପାରାଲାଲ। ସେମିତି ଏଇ ଦିଟା ବାହୁ ବି ତୁମର ପାରାଲାଲ ହେବେ, ହଁ ନା ନାଇଁ? ତାହେଲେ ଏଟା ଠିକ ଲେଖା ହେଇଛି ତୁମେ ସାର୍ ହଁ। ତ ତାପରେ କଣ ଦେଇଛି ଦେଖ ନା କର୍ଣ୍ଣ ଗୁଡିକ ସମାନ। ଆଚ୍ଛା, ମତେ ଗୋଟେ କଥା କୁହ ପିଲାମାନେ, ଏଠି ଯୋଉ ୱାର୍ଡଟା ଆମେ କହିଲେ କର୍ଣ୍ଣ, ଏଟା କେତେ ଜଣ ଜାଣିଛ କର୍ଣ୍ଣ ଆମେ କାହାକୁ କୁହେ? କାହାକୁ କୁହେ ରେ? ନା ଧରାଯାଉ ଏଇ ବର୍ଗ ଚିତ୍ର ନା ଗୋଟେ ଶୀର୍ଷ ବିନ୍ଦୁ ମୁଁ ଏଇଟାକୁ ନେଇନେନି, ହେଲା? ତ ବର୍ତ୍ତମାନ ଏଇ ଶୀର୍ଷ ବିନ୍ଦୁର ନା ବିପରୀତ ଶୀର୍ଷ ବିନ୍ଦୁ କିଏ ଚେକ୍ କର ନା ତୁମକୁ ସାର୍ ଏହାର ପୁରା ସାମ୍ନାରେ ଏଇ ଶୀର୍ଷ ବିନ୍ଦୁ ଆମେ ଦେଖିବା ପାଇଁ ପାଇବା, ହଁ ନା ନାଇଁ? ଆଚ୍ଛା, ତ ଏବେ ଯଦି ଆମେ କଣ କରିବା ନା ଏଇ ଦିଟା ଶୀର୍ଷ ବିନ୍ଦୁକୁ ଯୋଡ଼ିଦବା, ଠିକ ଅଛି? ତ ତମେ କଣ ଦେଖିବା ପାଇଁ ପାଇବ ନା ତମେ ସାର୍ ଆମେ ଏଠି ଗୋଟେ ଷ୍ଟ୍ରେଟ ଲାଇନ ଦେଖିବା ପାଇଁ ପାଇବା। ଏଇ ଷ୍ଟ୍ରେଟ ଲାଇନ ଟାକୁ ଆମେ ତୁମର କଣ କହୁଛେ ନା ୟାକୁ ହିଁ ଆମେ ତୁମର ଗୋଟେ କର୍ଣ୍ଣ ବୋଲି କହୁଛେ। କଣ କହୁଛେ ନା ଇଏ ହେଲା ତୁମର ଗୋଟେ କର୍ଣ୍ଣ।
ତ ଏଇଭଳିଆ ଆଉ ଏଠି କେତେଟା ଡ୍ର କରିପାରିବା ନା ତୁମ ସାର୍ ଆଉ ଗୋଟେ ଡ୍ର କରିପାରିବା। ତାହେଲେ କିଏ ରେ ଏ ସାଇଡରୁ ଏ ସାଇଡକୁ ଯିବ ନା ନାଇଁ? ତାହେଲେ ତୁମେ ଜାଣିଗଲ ଗୋଟେ ବର୍ଗ ଚିତ୍ରରେ କେତେଟା କର୍ଣ୍ଣ ଥାଏ ନା କର୍ଣ୍ଣ ସଂଖ୍ୟା ହେଲା ଏଠି ତମର ଦୁଇଟା। ପୁଣି ଇମ୍ପୋର୍ଟାଣ୍ଟ କଥା ହଉଛି କଣ, ଏଟାକୁ ମନେ ରଖିବ ସମସ୍ତେ ଯେ ଏହାର ଦିଟା ଯାକ କର୍ଣ୍ଣର ଦୈର୍ଘ୍ୟ କେତେ ନା ସମାନ। ତ ମନେ ରହିବ ସମସ୍ତଙ୍କ ଯେ ଗୋଟେ ବର୍ଗ ଚିତ୍ରର ବାହୁର ଦୈର୍ଘ୍ୟ ବି ସମାନ, କୋଣ ଗୁଡାକର ବି ଦୈର୍ଘ୍ୟ ସମାନ, ପ୍ରତ୍ୟେକ କୋଣ ହେଲା 90 ଡିଗ୍ରୀ, ବିପରୀତ ବାହୁ ଗୁଡାକ ସମାନ୍ତର, ଆଉ ଏହାର ଦିଟା ଯୋଉ କର୍ଣ୍ଣ ଅଛି ନା ସେ ଦିଟା ଯାକ କର୍ଣ୍ଣର ବି ଦୈର୍ଘ୍ୟ ହଉଛି ତମର କଣ ନା ସମାନ। ବୁଝିପାରିଲ ସମସ୍ତେ? ଆଚ୍ଛା, ତ ଏବେ ଆମେ ରମ୍ବସ ପାଖକୁ ଯିବା। ତ ରମ୍ବସରେ କଣ ଦେଇଛି ଦେଖ, କଣ ଜାଣିଛ ତମେ ରମ୍ବସ ବିଷୟରେ ନା ତମେ ସାର୍ ଏଇଟା ବି ପୁରା ସେମ୍ ଆମେ ଜାଣିଛେ କଣ ନା ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହଉଛି ସମାନ। ଗୋଟେ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହଉଛି ସମାନ। ଦେଖିବା କଣ ଡିଫରେନ୍ସ ଦେଖିବା, ବ୍ୟସ୍ତ ହୁଅନି। ତ ସେ କଣ ଲେଖିଛି ନା ସମସ୍ତ ବାହୁର ଦୈର୍ଘ୍ୟ ସମାନ ଏବଂ ସମାନ୍ତର। ଫାର୍ଷ୍ଟ କଥା ହେଲା ଏମାନେ ସମାନ ହେଇଥିବେ, ସେକେଣ୍ଡ କଥା ହଉଛି କଣ ଏମାନେ ସମାନ୍ତର। ଦେଖ ଏଇ ଲାଇନଟା ଆଉ ଏଇ ଲାଇନଟା ତୁମେ କଣ ଦେଖିବା ପାଇଁ ପାଇବ, ଏମାନେ ଦି ଜଣ ପାରାଲାଲ, ସେମିତି ଆର ଦିଟା ଲାଇନ ବି ପାରାଲାଲ ହେବେ, ବିପରୀତ ବାହୁ ଦିଟା ସମାନ ଆଉ ସମାନ୍ତର ହେବେ। କ୍ଲିୟର ହେଇଗଲା? ଆଚ୍ଛା, ତାପରେ ସେ କଣ କହୁଛି ନା ବିପରୀତ କୋଣ ଗୁଡାକ ସମାନ। ଏହାର ଆମେ କଣ ଦେଖିଥିଲେ, ଏହାର ପ୍ରତ୍ୟେକ କୋଣ ଆମେ ସମାନ ଦେଖିଥିଲେ, ପୁଣି ତାର ଭ୍ୟାଲୁ କେତେ ନା 90 ଡିଗ୍ରୀ। କିନ୍ତୁ ଏଠି ଇଏ କଣ କହୁଛି ନା ବିପରୀତ କୋଣର ପରିମାଣ ହଉଛି ସମାନ, ସବୁଗୁଡାକ କୋଣର ପରିମାଣ ନୁହେଁ। କଣ କହିଲି ମୁଁ? ସବୁଗୁଡାକ କୋଣର ପରିମାଣ ନୁହେଁ, କେବଳ ଏହାର ବିପରୀତ କୋଣର ପରିମାଣ ହଉଛି ସମାନ। ତ ଦେଖ ୟାର ବିପରୀତ କୋଣ ଯଦି ଆମେ ଏଇ କୋଣକୁ ନବା, ତ ୟାର ବିପରୀତ କୋଣ କିଏ ନା ତମେ ସାର୍ ଇଏ। ସେମିତିକା ଏଇ କୋଣର ବିପରୀତ କୋଣ କିଏ ନା ତୁମ ସାର୍ ଇଏ, ହଁ ନା ନାଇଁ? ତ ଏଇ ଦି ଜଣ ହଉଛନ୍ତି ତୁମର ସମାନ, ସେମିତିକା ଏଇ ଦି ଜଣ ହଉଛନ୍ତି ଏଠି କଣ ତୁମର ସମାନ। ବୁଝିଲା କଥା? ତ ସାମ୍ନା ସାମ୍ନି କୋଣ ଦିଟା ଏଠି କଣ ହେବେ ନା ତୁମର ସମାନ ହେବେ। ତ ଦେଖ ଏବେ ଦି ଜଣଙ୍କ ଭିତରେ ନା ତମେ ଗୋଟେ ଡିଫରେନ୍ସ ଦେଖିବା ପାଇଁ ପାଇଲ କଣ ନା ତମେ କହ ସାର୍ ୟାର ପ୍ରତ୍ୟେକ କୋଣ ସମାନ ଆଉ ପ୍ରତ୍ୟେକ କୋଣର ଭ୍ୟାଲୁ ହେଲା 90 ଡିଗ୍ରୀ, କିନ୍ତୁ ରମ୍ବସ କଥା ଯଦି ଆମେ କହିବା ଏହାର ବିପରୀତ କୋଣ ହଉଛି ସମାନ। ବୁଝିଲା କଥା? ଆଉ ପ୍ରତ୍ୟେକ କୋଣ ତାର ଯାହା ବି ହେଇଥାଉ, କିନ୍ତୁ ବିପରୀତ କୋଣ ତାର କଣ ହେଇଥିବା ଦରକାର, ସମାନ ହେଇଥିବା ଦରକାର। ଠିକ ଅଛି। ଆଚ୍ଛା, ତାପରେ କଣ ଲେଖା ହେଇଛି ଦେଖ ନା ଏହାର କର୍ଣ୍ଣ ଗୁଡିକ ସମାନ ନୁହନ୍ତି। ଆଉ ଗୋଟେ ଡିଫରେନ୍ସ ଦେଖିବା ପାଇଁ ପାଇଲ ବର୍ଗଚିତ୍ର ଆଉ ରମ୍ବସ ଭିତରେ ଆଉ ଗୋଟେ କଣ ଦେଖିବା ପାଇଁ ପାଇଲ ନା ଏହାର ଯଦି ଆମେ କର୍ଣ୍ଣ ଡ୍ର କରିବା ନା, ଯେମିତିକା ଏଇଟା ଗୋଟେ କର୍ଣ୍ଣ ଆଉ ଗୋଟେ କିଏ ନା ତମ ସାର୍ ଏଇଟା ଗୋଟେ କର୍ଣ୍ଣ। ତ ନିଜେ ତମେ ଦେଖ ଚିତ୍ର ବି ଦେଖି ତମେ କହିଦେଇ ପାରିବ ଯେ ସାର୍ ଦେଖିକି ବି ଜଣା ପଡିଯାଉଛି ଯେ ୟାର ଏଇ ଦିଟା ଯାକ କର୍ଣ୍ଣର ଦୈର୍ଘ୍ୟ କେବେ ବି ସମାନ ହେଇ ନଥିବ। ଏଇଟା ଜଣା ପଡୁଛି ଟିକେ ବଡ ଭଳିଆ, ଏଇଟା ଟିକେ ଛୋଟ ଭଳିଆ ଜଣା ପଡୁଛି, ହଁ ନା ନାଇଁ ତୁମେ ସାର୍? ହଁ, ତ ସେଇଟା ହିଁ ଆମେ ଲେଖିଛେ ଯେ କର୍ଣ୍ଣ ଗୁଡିକ ଏଠି ସମାନ ନୁହନ୍ତି। ତ ଏଇ ଡିଫରେନ୍ସ ଜାଣିଗଲ ନା ତମେ ସାର୍ ୟାର କର୍ଣ୍ଣ ଗୁଡିକ ସମାନ କିନ୍ତୁ ୟାର କର୍ଣ୍ଣ ଗୁଡିକ ସମାନ ନୁହେଁ। ୟାର ସବୁ ଗୁଡାକ କୋଣର ପରିମାଣ ସମାନ, କିନ୍ତୁ ୟାର ଆମେ କଣ ଦେଖିବା ପାଇଁ ପାଇଲେ ନା କେବଳ ବିପରୀତ କୋଣ ଗୁଡିକ ହଉଛି ତମର ସମାନ। ମୁଁ କଣ ପାଇଁ ଦିଟାକୁ ପାର୍ଥକ୍ୟ କରିକି କହୁଛି ସେଟା ଆଗକୁ ତମର ଦରକାର ଆସିବ, ତ ସେଥିପାଇଁ ଏଟାକୁ ଭଲସେ ମନେ ରଖିବ। ତ ଦି ଜଣ ଭିତରେ ସମାନ କଣ ଜାଣିଗଲ, ୟାର ବି ସବୁଗୁଡା ବାହୁ ସମାନ, ୟାର ବି ସବୁଗୁଡା ବାହୁ ସମାନ, କିନ୍ତୁ ବାକି ସବୁ କଥା ହଉଛି ତମର କଣ ଅଲଗା। ସମାନ ସମାନ୍ତର ଠିକ ଅଛି, ତାପରେ ଗୁଡାକ ଅଲଗା। କ୍ଲିୟର ହେଇଗଲା ସମସ୍ତେ? ଏବେ ସ୍କୋୟାର ଆଉ ରମ୍ବସ ଭିତରେ କାହାର କିଛି ଡାଉଟ ନାହିଁ। ଏବେ ଆମେ ନେକ୍ସଟ ତାପରେ ଦେଖିବା ତମର କଣ ନା ରେକ୍ଟାଙ୍ଗଲ ଆଉ ପାରାଲେଲୋଗ୍ରାମ। ତ ରେକ୍ଟାଙ୍ଗଲ ର ଓଡିଆ ମାନେ କଣ ରେ ନା ତମ ସାର୍ ଆୟତ ଚିତ୍ର। ତ ଆୟତ ଚିତ୍ର ବିଷୟରେ ସମସ୍ତେ ଜାଣିଥିବ, କହିଲ ଦେଖିବା କଣ କଣ ଜାଣିଛ ନା ତମକୁ ସାର୍ ୟାର ବି ସେମିତିକା ବିପରୀତ ବାହୁର ଦୈର୍ଘ୍ୟ ହଉଛି ସମାନ, ତାମାନେ ଏ ବାହୁର ସାମ୍ନାରେ ଏ ବାହୁ, ତ ଏମାନଙ୍କର ଦୈର୍ଘ୍ୟ ସମାନ ହବ। ସେଇଭଳିଆ ଏ ବାହୁ ଆଉ ଏ ବାହୁର ଦୈର୍ଘ୍ୟ କଣ ହବ ତୁମର ସମାନ ହବ। ବର୍ଗ ଚିତ୍ରର ସବୁଟା ବାହୁର ଦୈର୍ଘ୍ୟ ସମାନ ହଉଥିଲା, କିନ୍ତୁ ଏଠି ବିପରୀତ ବାହୁର ଦୈର୍ଘ୍ୟ ହଉଛି ସମାନ, ହଁ ନା ନାଇଁ? ଯାହାକୁ ଆମେ ଦୈର୍ଘ୍ୟ ପ୍ରସ୍ଥ ବୋଲି କୁହେ। ଆଚ୍ଛା, ତ ଦେଖ ଏଇ ପଏଣ୍ଟଟା ଏଠି ଲେଖା ହେଇଛି ତମର ବିପରୀତ ବାହୁ ଗୁଡ଼ିକ ସମାନ ଏବଂ ସମାନ୍ତର, ଏଠି ବି ସମାନ୍ତର ହେବେ, ହଁ ନା ନାଇଁ? ଅବଭିୟସଲି ଏଇ ଦିଟା ଲାଇନ ତୁମେ ଯୋଉ ଦେଖିବା ପାଇଁ ପାଉଛ ୟାର ଦୈର୍ଘ୍ୟ ଦିଟା, ତ ଏ କଣ ଦେଖିବା ପାଇଁ ପାଉଛ ନା ତୁମେ ସାର୍ ଏ ଦି ଜଣ ଆମର ଏଠି ପାରାଲାଲ ହେବେ, ସମାନ୍ତର ହେବେ। ଆଚ୍ଛା, ତାପରେ କଣ ଲେଖା ହେଇଛି ନା ୟାର ପ୍ରତ୍ୟେକ କୋଣ ପରିମାଣ ହଉଛି କଣ ରେ ତୁମର ସମକୋଣ। ଫାର୍ଷ୍ଟ କଥା ହେଲା ସବୁଗୁଡାକ କୋଣର ପରିମାଣ ସମାନ, ଆଉ ସେ କୋଣର ପରିମାଣ କେତେ ନା ତୁମ ସାର୍ 90 ଡିଗ୍ରୀ, ହଁ ନା ନାଇଁ? ଯାହାକୁ ଆମେ ସମକୋଣ ବୋଲି କହୁଛେ, ୟାର ପ୍ରତ୍ୟେକ କୋଣ ହେଲା 90 ଡିଗ୍ରୀ, ତ ସେଟା ବି ଆମେ ଦେଖିନେଲେ। ଆଚ୍ଛା, ତାପରେ ସେ କଣ ଲେଖିছে ନା ୟାର ଏଟା ଇମ୍ପୋର୍ଟାଣ୍ଟ, ଏଇଠି କର୍ଣ୍ଣ ଗୁଡିକ ସମାନ। ୟାର ବି ଦିଟା କର୍ଣ୍ଣ ତମେ ଦେଖିବା ପାଇଁ ପାଇବ, ଆଉ ସେ ଦିଟା ଯାକ କର୍ଣ୍ଣର ଦୈର୍ଘ୍ୟ ତମର କଣ ହବ ନା ଦିଟା ଯାକର ଦୈର୍ଘ୍ୟ ତମର ସମାନ ହବ। ମାନେ ଏଇ କର୍ଣ୍ଣଟା ଆଉ ଗୋଟେ ତମର କିଏ ଏଇଟା, ଏଇ ଦିଟାର ଦୈର୍ଘ୍ୟ ତମେ କଣ ଦେଖିବା ପାଇଁ ପାଇବ ନା ସମାନ ଦେଖିବା ପାଇଁ ପାଇବ। ତ ବର୍ଗ ଚିତ୍ର ବି କର୍ଣ୍ଣ ଦିଟାର ଦୈର୍ଘ୍ୟ ସମାନ, ଆୟତ ଚିତ୍ରରେ ବି ତୁମର କର୍ଣ୍ଣ ଦିଟା ସମାନ। କ୍ଲିୟର ହେଇଗଲ? ଆଚ୍ଛା, ତ ବର୍ତ୍ତମାନ ପାରାଲେଲୋଗ୍ରାମ ପାଖକୁ ଚାଲ। ଏଠି ସେ କଣ କହୁଛି ନା ଦେଖ ବିପରୀତ ବାହୁ ଗୁଡିକ ସମାନ ଏବଂ ସମାନ୍ତର। ଏଠି ବି ପୁରା ଆୟତ ଚିତ୍ର ଭଳିଆ ତମେ ସେମ୍ ଦେଖିବା ପାଇଁ ପାଇବ ଯେ ୟାର ଧରାଯାଉ ଏ ବାହୁଟା, ୟାର ବିପରୀତ କିଏ ବାହୁରେ ଇଏ, ତ ୟାର ଏଇ ବାହୁଟାର ଦୈର୍ଘ୍ୟ ଯେତିକି ହେଇଥିବ ନା ଏଇ ବାହୁର ଦୈର୍ଘ୍ୟଟା ବି ସେତିକି ହେଇଥିବ। ବୁଝିଲା କଥା? ସେମିତିକା ଏ ବାହୁର ଦୈର୍ଘ୍ୟ ଯେତିକି ହେଇଥିବ ଏ ବାହୁର ବି ଦୈର୍ଘ୍ୟ ସେତିକି ହେଇଥିବ। ତ ବାହୁ କଥାର ଦି ଜଣଙ୍କର ସେମ୍ ହେଲା। ଆଚ୍ଛା, ତାପରେ କଣ କଥା ସେ କହୁଛି ଦେଖିବା। ଏଠି ଜାଣିଗଲେ ଆମେ ବିପରୀତ ବାହୁ ଗୁଡିକ ଦିଟା ତୁମର କଣ ହବ ସମାନ ହବ, ସମାନ୍ତର, ସମାନ୍ତର ଜାଣିପାରୁଛ ଦେଖିକି। ଆଚ୍ଛା, ତାପରେ କଣ ପଏଣ୍ଟ ଅଛି ଦେଖ ନା ବିପରୀତ କୋଣ ଗୁଡିକ ହଉଛି ତୁମର କଣ ନା ସମାନ। ଯେମିତିକି ଆମେ ଉପରେ ରମ୍ବସ ଦେଖିକି ଆସିଲେ ସେମିତି ଏହାର ବି କିଛି, ୟାର ପ୍ରତ୍ୟେକ କୋଣ ସମାନ ନୁହେଁ କି ୟାର ପ୍ରତ୍ୟେକ କୋଣ ସମକୋଣ ନୁହେଁ। ଇଏ କଣ କହୁଛି ନା ୟାର ଏଇ ବିପରୀତ କୋଣ ଦିଟା ହଉଛି ସମାନ, ତା ମାନେ ଏ କୋଣ ଯେତିକି ହେଇଥିବ ଏ କୋଣ ସେତିକି ହେଇଥିବ। ତ ସେଇଭଳିଆ ଏ କୋଣ ଯେତିକି ହେଇଥିବ ତୁମର ଏଇ କୋଣଟା ବି ସେତିକି ହେଇଥିବ। ସେକେଣ୍ଡ ପଏଣ୍ଟ ବି ଆମର କମ୍ପ୍ଲିଟ ହେଇଗଲା। ତାପରେ ସେ କଣ କହୁଛି ଦେଖ, କର୍ଣ୍ଣ ଗୁଡିକ ପରସ୍ପରକୁ ଅଧା କରନ୍ତି। ଏଠି ମନେ ରଖିବ, ଏଠି ବି ଦିଟା ତମେ କର୍ଣ୍ଣ ଦେଖିବା ପାଇଁ ପାଇବ, କିଏ କିଏ ନା ଗୋଟେ ହେଲା ତମର ଏଇଟା, ଆଉ ଗୋଟେ କର୍ଣ୍ଣ ହେଲା କିଏ ତମର ଏଇଟା। ଆଚ୍ଛା, ମତେ ଏଇଟା ଦେଖିକି ତମେ ନିଜେ କୁହ ତୁମକୁ କଣ ଲାଗୁଛି ଏଇ ଦିଟା କର୍ଣ୍ଣର ଦୈର୍ଘ୍ୟ ସମାନ ହବ କି ନାହିଁ କୁହ।
ତୁମକୁ ସାର୍ ନା ଏଇଟା ଦେଖିକି ଲାଗୁନି ଯେ ଏଇ ଦିଟା କର୍ଣ୍ଣର ଦୈର୍ଘ୍ୟ ଏଠି ସମାନ ହବ, ହଁ ନା ନାଇଁ? ତୁମେ ସାର୍ ହଁ। ଏଥିରେ କର୍ଣ୍ଣ ସମାନ ହବ କି ତୁମେ ସାର୍ ନା? ତ ଏଇଠି ଫାର୍ଷ୍ଟ କଥା ମନେ ରଖିବ ଯେ କର୍ଣ୍ଣ ତୁମର କର୍ଣ୍ଣ ଦ୍ୱୟ ସମାନ ନୁହନ୍ତି। ଏଟା ଆଗେ ଲେଖିକି ରଖିନିଅ। ଆଚ୍ଛା, କିନ୍ତୁ ୟାର ସ୍ପେଶାଲ କଥା ହଉଛି କଣ ନା ୟାର କର୍ଣ୍ଣ ଦିଟା ନା ପରସ୍ପରକୁ ସମାନ ଦି ଭାଗ କରନ୍ତି, ଯେଟା ତମର ଏଇ କୋଅର୍ଡିନେଟ ଜିଓମେଟ୍ରି ଦରକାର ଆସିବ। କଣ କଲି ବୁଝିଲା କଥା? ଏଇ ଯୋଉ ପଏଣ୍ଟରେ ମାନେ ଟଚ୍ କଲେ ନା ତୁମେ କହିପାରିବ ଏଇ ଯୋଉ କର୍ଣ୍ଣଟାର ଯେତିକି ଦୈର୍ଘ୍ୟ ହେଇଥିବ, ଧରାଯାଉ ୟାର 10 ସେଣ୍ଟିମିଟର ଟୋଟାଲ ଦୈର୍ଘ୍ୟ, ତ ଏପଟେ 5 ସେଣ୍ଟିମିଟର, ଏପଟେ 5 ସେଣ୍ଟିମିଟର। ସେମିତି ଏଇ କର୍ଣ୍ଣ ଦୈର୍ଘ୍ୟ ଧରାଯାଉ ତୁମର କେତେ 4 ସେଣ୍ଟିମିଟର, ତ ଏପଟେ 2 ସେଣ୍ଟିମିଟର ଆଉ ଏପଟେ 2 ସେଣ୍ଟିମିଟର, ମାନେ ପରସ୍ପରକୁ ଏମାନେ ସମଦ୍ୱିଖଣ୍ଡରେ କଣରେ ଛେଦ କରନ୍ତି। ବୁଝିଲା କଥା? ତ ଏଇଟା ଗୋଟେ ଏହାର ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ। ତ ଏଇ ପଏଣ୍ଟଟା ବି ହେଇଗଲା ତମର କମ୍ପ୍ଲିଟ। ତ ଦି ଜଣଙ୍କ ଭିତରେ ଡିଫରେନ୍ସ କଣ ଜାଣିଗଲ ତୁମ ସାର୍? ସେମ୍ ହଉଛି କଣ ନା ୟାର ବିପରୀତ ବାହୁ ସମାନ, ୟାର ବି ସେମିତି ବିପରୀତ ବାହୁ ସମାନ। କିନ୍ତୁ କଥା ହଉଛି କଣ, ଯଦି ଆମେ କଣ କଥା କହିବା ତାହେଲେ କଥା ଅଲଗା, କର୍ଣ୍ଣ କଥା ଯଦି ଆମେ ହବା ତାହେଲେ ବି କଥା ଅଲଗା। ଜାଣିଗଲ, ହଁ ନା ନାଇଁ? ଆଚ୍ଛା, ତ ଏଇ ଦିଟା କଥା ଭିତରୁ ତମେ କଣ ଜାଣିବା ପାଇଁ ପାଇଲ କୁହ? ଏଇ ଦିଟା ଯୋଡ଼ା ଯୋଉ ଆମେ ଦେଖିଲେ ତମେ କଣ ଦେଖିବା ପାଇଁ ପାଇଲ ନା ତୁମକୁ ସାର୍ ଆମେ ଏଇଟା କହିପାରିବା କି ଏଇଠି ଏଇ ବର୍ଗଚିତ୍ର ଆଉ ରମ୍ବ ସେମାନେ ହେଲେ ଭାଇ ଭାଇ, ହଁ ନା ନାଇଁ? ଦି ଜଣ ଭାଇ ଭାଇ। କଣ ପାଇଁ ନା ୟାର ବି ସବୁଟା ବାହୁ ଦୈର୍ଘ୍ୟ ସମାନ, ୟାର ବି ସବୁ ବାହୁ ଦୈର୍ଘ୍ୟ ସମାନ। କିନ୍ତୁ ୟାର କଥା ହଉଛି କଣ, ଦିଟା କର୍ଣ୍ଣ ଦୈର୍ଘ୍ୟ ସମାନ ହବ, କିନ୍ତୁ ୟାର ଦିଟା କର୍ଣ୍ଣ ଦୈର୍ଘ୍ୟ ସମାନ ହବନି। ସେଇଭଳିଆ ତମେ ଏଠି ବି କହିପାରିବ କି ସାର୍ ଏମାନେ ଦି ଜଣ କଣ ଭାଇ ଭାଇ ଆମେ କହିପାରିବା କି? ଦେଖ, ୟାର ବିପରୀତ ବାହୁ ସମାନ, ୟାର ବିପରୀତ ବାହୁ ସମାନ, କିନ୍ତୁ ଅଲଗା ହଉଛି କଣ ନା ତମର ୟାର ଏଠି ପ୍ରତ୍ୟେକ କୋଣ ସମକୋଣ, କିନ୍ତୁ ୟାର ପ୍ରତ୍ୟେକ କୋଣ ସମାନ ମାନେ ତମର ସମାନ ବି ନୁହେଁ କି ସମକୋଣ ବି ନୁହେଁ। ଆଉ କଥା ହଉଛି କଣ ନା ୟାର କର୍ଣ୍ଣ ଦିଟାର ଦୈର୍ଘ୍ୟ ସମାନ, କିନ୍ତୁ ଏଠି କର୍ଣ୍ଣ ଦିଟାର ଦୈର୍ଘ୍ୟ ଏଠି ସମାନ ନୁହେଁ, ହଁ ନା ନାଇଁ? ବାସ୍, ତ ଏଇଟା ହଉଛି ୟାଙ୍କ ଭିତରେ କଣ ବେସିକ ଡିଫରେନ୍ସ। ତ ୟାକୁ ଟିକେ ସମସ୍ତେ ମନେ ରଖିବ, ତ ତମକୁ କ୍ୱେଶ୍ଚନ କରିବା ପାଇଁ ଇଜି ହବ। ସେମିତି ଆମେ ଦେଖିବା ତମର ଲାଷ୍ଟ କଣ ନା ଟ୍ରାପିଜିୟମ। ତ ଟ୍ରାପିଜିୟମ କେବଳ ଗୋଟେ ହିଁ କଥା କୁହେ ଯେ ଏହାର ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଇଥିବ। ତମର ଯୋଉ ଏଇଠି ଚାରିଟା ୟାର ବାହୁ ଦେଖିବା ପାଇଁ ପାଇବ ନା, ତ ଇଏ କେବଳ ଗୋଟେ ହିଁ କଥା କହୁଛି ଯେ ଏମାନଙ୍କ ଭିତରୁ ଏଇ ଚାରିଟା ବାହୁ ଭିତରୁ କେବଳ ଗୋଟେ ଯୋଡ଼ା ବିପରୀତ ବାହୁର କଣ ହେଇଥିବେ ସେମାନେ ନା ପାରାଲାଲ ହେଇଥିବେ, ମାନେ ଦି ଜଣ ସମାନ୍ତର ହେଇଥିବେ। ଭଲସେ ଚେକ୍ କର। ତୁମେ କହ ସାର୍ ୟାକୁ ଯଦି ଆମେ ଏମିତି ବଢେଇବା, ୟାକୁ ଯଦି ଆମେ ଏମିତି ବଢେଇବା, ତ ଆମେ କଣ ଦେଖିବା ପାଇଁ ପାଉଛେ ନା ଏଇ ଦି ଜଣ ତମର କଣ ହେବେ, ପାରାଲାଲ ହେବେ ନା? ଆଚ୍ଛା ନାଇଁ? ହଁ, ତ ଗୋଟେ ଯୋଡ଼ା ବାହୁ କେବଳ ଏଠି ତମର କଣ ହବା ଦରକାର ନା ସମାନ୍ତର ରହିବା ଦରକାର। ଆଉ ଏଇ ଦି ଜଣ ତ ଏମାନେ ଯାଇକି ଏ ଯୋଉ ଏମିତି ମୁଡିକି ଅଛନ୍ତି ନା, କେବେ ଆଗକୁ ଯାଇକି କେଇଠି ନା କେଇଠି ଗୋଟେ ଟଚ୍ କରିବେ, ତ ଏଇ ଦିଟା ସାଇଡ ତ ତମର ସମାନ୍ତର ନୁହନ୍ତି, ହଁ ନା ନାଇଁ? ତ ଗୋଟେ ଯୋଡ଼ା ୟାର ସମାନ୍ତର ହେବେ, ଆର ଦିଟା ଯୋଡ଼ା ତାର ସମାନ୍ତର ହେବେ ନାହିଁ, ମନେ ରଖିବ। ବୁଝିଲା କଥା? ତ ତାକୁ ଆମେ ତମର କଣ କହିବା ନା ଇଏ ହେଲା ତମର ଗୋଟେ ଟ୍ରାପିଜିୟମ। କ୍ଲିୟର ହେଇଗଲା ସମସ୍ତେ? ଆଚ୍ଛା, ତ ବର୍ତ୍ତମାନ ଆମେ ଏଇ ଚତୁର୍ଭୁଜର ଯେତିକି ବି ସବୁ ତମର ଟାଇପ୍ସ ଅଛି ନା ସମସ୍ତଙ୍କର ପ୍ରପର୍ଟିଜ ବିଷୟରେ ଡିସ୍କସନ କରିଦେଲେ, ଠିକ ଅଛି? ହଁ, ତ ଏଇଭଳିଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଦେଖା ହବ ନେକ୍ସଟ ଭିଡିଓରେ। Thank you.